ଆସ୍କାରୋଡ଼ ଫାଷ୍ଟଗେଟ ସ୍ଥିତ ମାଁ ବାଲ୍ୟ ଠାକୁରାଣୀ ପରିଚାଳନା କମିଟି ବୃନ୍ଦଙ୍କ ପ୍ରଚେଷ୍ଟାରେ ଶ୍ରୀ ମାଁ ବାଲ୍ୟ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ବ୍ରହ୍ମାଣ୍ଡେଶ୍ଵର ଶିବଙ୍କ ମନ୍ଦିର ଓ ଲିଙ୍ଗ ପ୍ରତିଷ୍ଠା ଉତ୍ସବ ଆୟୋଜିତ ହୋଇଛି। ଚଳିତ ମାସ ଫାଲଗୁନ ଶୁକ୍ଳ ଷଷ୍ଠୀ ଶୁକ୍ରବାରଠାରୁ ଫାଲଗୁନ ଶୁକ୍ଳ ଦଶମୀ ବୁଧବାର 5 ଦିନ ବ୍ୟାପୀ ରତ୍ନମୁଦ, ଜଳଯାତ୍ରା, ଅଙ୍କୁରା ରୋପଣ, ଶାଲାପୂଜା, ରୁଦ୍ରଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେବ। ଏହି ପ୍ରତିଷ୍ଠା ଉତ୍ସବର ମୁଖ୍ୟ ପୁରୋଧା ତଥା ପଣ୍ଡିତ ଶ୍ରୀ ଦଣ୍ଡପାଣି ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ପ୍ରଚାରଙ୍କ କର୍ମକାଣ୍ଡ ଦାରୁବ୍ରହ୍ମ ଓ କର୍ମକାଣ୍ଡ ବାଗିଚା ଉପାଧିପ୍ରାପ୍ତ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ସଭାପତି ପଣ୍ଡିତ ଶ୍ରୀମାନ୍ ଉମା ବଲ୍ଲଭ ଦାଶ ଓ ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ବୈଦିକ ରୀତିରେ ପରିଚାଳନା କରାଯାଉଛି।
24 ତାରିଖରେ ଆରମ୍ଭ ହେଲା, ଏ ମାର୍ଚ୍ଚ 1 ତାରିଖରେ ପୂର୍ଣ୍ଣାହୁତି ହେବ। ଆଜି ଥିଲା ଜଳଯାତ୍ରା, ତାପରେ ଶାଲା ବ୍ରାହ୍ମଣ ବରଣ, ଶାଲା ପୂଜା ଆଉ ସୂର୍ଯ୍ୟ ପୂଜା। ଆଗାମୀ ଦିନରେ ଅଛି କେମିତି କାଲି ହେବ ଶାଲା ଦେବତା ପୂଜା, ସୂର୍ଯ୍ୟ ପୂଜା, ହୋମ, ଦେବତା ସ୍ନାନ ଏବଂ ଅପରାହ୍ନ 4ଟା ସମୟରେ ଦେବତାଙ୍କ ସ୍ନାନ ହେବ। 28 ତାରିଖରେ ଫାଲ୍ଗୁନ ଶୁକ୍ଳ ଅଷ୍ଟମୀ ମଙ୍ଗଳବାର ରୁଦ୍ର ଚଣ୍ଡୀ ହୋମ, ଅପରାହ୍ନ 5ଟା 1 ସମୟରେ ଦେବତା ପ୍ରାଣ ପ୍ରତିଷ୍ଠା, ରାତ୍ର 11ଟା 5 ସମୟରେ ନାମଯଜ୍ଞ ଅଧିବାସ। 1 ତାରିଖ ମାର୍ଚ୍ଚ 1 ଫାଲ୍ଗୁନ ଶୁକ୍ଳ ନବମୀ ବୁଧବାର ଧ୍ୱଜା ତ୍ରିଶୂଳ ସ୍ଥାପନ, ଦିବା 11ଟା 25 ମିନିଟ୍ ସମୟ ସିଂହାସନ ଆରୋହଣ, ସନ୍ଧ୍ୟା 5ଟା 5 ସମୟରେ ପୂର୍ଣ୍ଣାହୁତି, ରାତ୍ର 7 ସମୟରେ ଦେବତାଙ୍କର ପ୍ରସାଦ। 1 ତାରିଖ ଦିନ ସର୍ବସାଧାରଣ ପ୍ରସାଦ। ଏବେ ବର୍ତ୍ତମାନ ବ୍ରାହ୍ମଣ ବୈଷ୍ଣବ ଚାଲିଛି। ତମର ସମସ୍ତେ ଆସି ସହଯୋଗ କରି ଇଏ କରିବେ, ସହଯୋଗ କରି ମାଆଙ୍କର ବାପାଙ୍କର ଦର୍ଶନ କରି ଆଶିଷ ଲାଭ କରିବେ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।